ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ଭିତରକନିକାରେ ପାଟି ପଡ଼ିଛି। ଆମେ ଅଛୁ ଭିତରକନିକା ଗାଁ ଭିତରେ, ଆଉ ସେ ଆମେ ଅଛୁ ଜଣେ ଭାଇନାଙ୍କ ଘରେ ଏଠି। ଆଉ ତାଙ୍କର ଏଠି ସକାଳୁ ସକାଳୁ ମାଛ ଧରା ହେବ ପୋଖରୀରୁ। ମାଛ ଧରା ହେଇସାରିଲା ପରେ କଟା ହେଇ ତାକୁ ଭଜା ହେବ। ଭଜା ହେଇସାରିଲା ପରେ ଆମେ ପଖାଳ ଆଉ ଭାତ ମାଛ ଭଜା ଖାଇବୁ। ତ ଦେଖନ୍ତୁ ଏଠି କେମିତି ମାଛ ଧରା ହେବ। ଆସିଲେଣି ସେ ଭାଇନା ଆମର ମାଛ ଧରିବା ପାଇଁ। ଆଉ ଏଠି ତାଙ୍କର ଗୋଟେ ବଡ଼ ପୋଖରୀ ଅଛି, ଦେଖନ୍ତୁ। ଏଇ ଦେଖନ୍ତୁ, ସେପଟେ ଯେଉଁ ସବୁ ଜଙ୍ଗଲ ଦେଖାଯାଉଛି, ସେଇଟା ହେଉଛି ଭିତରକନିକା ଜଙ୍ଗଲ। ସେ ଜଙ୍ଗଲ ଭିତରେ ସବୁ ଅଛନ୍ତି ହରିଣ, କୁମ୍ଭୀର ଫୁମ୍ଭୀର ସବୁ ସିଆଡ଼େ ଭିତରେ ଅଛନ୍ତି। ସେପଟ ଗାଁ ନାହିଁ, ଏପଟେ ହେଉଛି କେବଳ ଗୋଟିଏ ଗୋଟିଏ ଗାଁ ଅଛି। ଏଇ ବିଲ ଭିତରେ ସବୁ ଘର। ଏଇ ଦେଖନ୍ତୁ।
ପରେ ଆଣ ଶୀଘ୍ର।
ଭାଇ, ଏଥରକ ବାହାଲ ପଡ଼ିବ ତ ନା କ'ଣ ପଡ଼ିବ?
ବାହାଲ, ରୋଇ, ଭାକୁର ଯାହା ପଡ଼ିବ ରହିବ।
ମୋର ବାହାଲ ମାଛ ପସନ୍ଦଟା। ଦେଖିବା ଏଥର କ'ଣ ପଡ଼ୁଛି। ଭାଇନା ସେପଟୁ ଗଲେଣି, ଜାଗା ଚେଞ୍ଜ କଲେଣି।
ଭଲ ପଡ଼ିଲା, ଦେଖିବା ମାଛ ପଡ଼ିଛନ୍ତି କି ନାହିଁ। ଦେଖିବା, ମାଛ ଭିତରେ ସବୁ ପଶି ଯାଇଛନ୍ତି। ଆଉ ଧରା ହେଲା ଦୁଇ ଚାରିଟା ଖଣ୍ଡେ। ଆଉ ଯାହା ମାଛ ସବୁ ଥିଲା ଭିତରେ ପଶି ଯାଇଛନ୍ତି। ବାଉଁଶ ସବୁ ଦିଆହେଇଛି। ତେରେ ନାରେ ନାରେ ନା ନା ମା, ଏ ଅଛି ଗୋଟେ ଏଇ ପଡ଼ିଛି ଗୋଟେ। କ'ଣ ଏଇଟା? ବାହାଲ ବୋଧେ। ଏଇଟା ଗୋଟେ ବାହାଲଟା, ଏଇଟା ଗୋଟେ ବାହାଲ, ବାହାଲ, ବାହାଲ। ହଁ, ଏଇଟା ଛାଡ଼ିଦିଅ। ଏଇ ରହିବ କ'ଣ ନା? ବାହାଲ ମାଛ, ବାହାଲ ପ୍ରାୟ 3 କିଲୋ ଖଣ୍ଡ, 3 କିଲୋ 4 କିଲୋ ଖଣ୍ଡେ ହେବ ବାହାଲ। ପୋଖରୀ ବାହାଲ ମାଛ। ଆ ପଳେଇଗଲା, ବାସ୍ ଯାଅ।
ଏପଟେ କୋଉ ମାଛ ପଡ଼ୁଛି, ପଡ଼ୁଛି କି ନାହିଁ ଦେଖାଯାଉ। ମାଛମାନେ ସବୁ ଲୁଚି ଯାଇଛନ୍ତି। ଦେଖିବା ଏଥର ଆସୁଛି କି ନାହିଁ।
ପଳେଇଗଲା, ପଳେଇଗଲା। ହେଇ ବାବା।
ଭାଉଜ ବୋଧେ ଯିବେ ଏବେ କ'ଣ କରିବା ପାଇଁ, ସେ ବାଉଁଶ କାଢ଼ିବେ, କ'ଣ କରିବେ ଭାଉଜ ପହଁରିବେ ଏଇନି। ଆରେ ବାପରେ, ଦେଖନ୍ତୁ, ଆରେ ଭାଉଜ ବଢ଼ିଆ ପହଁରୁଛନ୍ତି। ଆଉ ଇରି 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 ଇରି, ଭାଉଜ କ'ଣ କଲ ତମେ? ଦେଖନ୍ତୁ, ଭାଉଜ ପହଁରା ଶିଖିଛନ୍ତି। ଭାଉଜ ଗଲେଣି କାଢ଼ିବା ପାଇଁ ସେ ବାଉଁଶକୁ। ଭାଉଜ କେତେ କଷ୍ଟ କଲେଣି ମୋ ପାଇଁ, ସେ ପୁରା ସାହସୀ ଗଲେଣି। ଭାଉଜଙ୍କୁ ମାନିବାକୁ ପଡ଼ିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଭାଉଜ ଘର ସ୍ତ୍ରୀ ଲୋକ ହେଇକି ବି ସେ ପହଁରା ଜାଣିଛନ୍ତି। ବହୁତ ଦୁଃସାହସ ତାଙ୍କର, ସାହସର ସହିତ କାର୍ଯ୍ୟ କରୁଛନ୍ତି। ଏପଟେ ପୁଣି ପଡ଼ିଲା ଭାଉଜ। ଭାଉଜ ପୁରା ସାହସୀ ଗଲେଣି। ପୁଣି ଆଉଥରେ ଜାଲ ପଡ଼ିଲା, ଦେଖିବା ଏଥର କ'ଣ ହେଉଛି। ଦେଖିବା କ'ଣ ହେଉଛି ଏଥରକ। ଭାଉଜ ଏତେ କଷ୍ଟ କଲାଣି, କଷ୍ଟର ଫଳ ଦେଖିବା କ'ଣ ମିଳୁଛି। ଆସିଲାଣି ତ ଜାଲ, ଦେଖାଯାଉ। ଏପଟେ ତାଙ୍କର ଭାଇ ତାଙ୍କର ଜାଲ ଭିଡ଼ୁଛନ୍ତି। ଲାଷ୍ଟ ଦେଖିବା ଏଥର କ'ଣ ଅଛି। ଭାଉଜ ତ ବଡ଼ ମାଛ ଅଛି।
ବଡ ମାଛ ଅଛି।
କ'ଣ ଆସୁଛି ଦେଖିବା। ଭାଉଜ ଏତେ ପରିଶ୍ରମ କରୁଛନ୍ତି, ଏତେ ପରିଶ୍ରମ କଲେଣି ଭାଉଜ। ଦେଖିବା କ'ଣ ଆସୁଛି ଜାଲରେ।
ଟାଣି ହବନି, କାଦୁଅ ହବ। ଏ ବାହାରିଲା।
ଆସିଛି। ଇ ମା, ଏ ବୋଉ!
ମନ ଖୁସି।
ଇସ୍ ମା, ଏତେ ବଡ ବାହାଲ ମାଛ ବାହାରିଛି। ଇସ୍, ଦେଖନ୍ତୁ ଭାଉଜ କେତେ ପରିଶ୍ରମ କରିକି।
ଫେଭରାଇଟ ଜିନିଷ ହେଇଗଲା ଆଉ କଣ।
ଇସ୍ ମା!
କୋଉ ବାହାଲଟା ରଖିବ, ରଖିଦିଅ।
ହେଲେ ମା, ଏତେ ମା, ତିନିଟା ଚାରିଟା ବାହାରି ଯାଇଛି ମାଛ।
ରହିବ, ଗୋଟେ ତ ରହିବ।
ଆରେ, ଆମେ ଟିକେ ଭିଡିଓଟା କରିଦେବା, ଭିଡିଓ କରିକି ଛାଡ଼ିଦେବା। ଏ ମା!
କୋଉଟା ରହିବ? କୋଉ ବାହାଲଟା ରହିବ?
ଏଇ ଦେଖ ଦେଖ, ଏ ଆସ ଦେଖିବ। ହେଲେ କୋଉଟା ଖାଇବେ ଦେଖ। ଛୋଟ ଗୋଟେ, ଛୋଟଟା ରଖ, ସେ ମଝିଟା ମିଡିୟମଟା, ମିଡିୟମ।
ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଆଇଁଷ।
ଏଇ ଏ ମା, ପଳେଇଲା।
ବାପୁନା। ବାପୁନା ଆମର।
ଏଇ ଦେଖିବା ଆସ, ଏଇ ଆସ ଆସ ଆସ। ଆରେ ଦେଖିବା ଆସ, କୋଉ ମାଛଟା ରଖିଲେ ହବ। ଇ
ସେ ଦୁଇଟା ରଖିବ।
ଭାଇନା, ଏଇ ଗୋଟାକୁ ରଖନ୍ତୁ, ଏଇ ଗୋଟା, ଏଇ ମଝିଟା ଛୋଟଟା।
ସେ ରଖିବ।
ରେ ଦେଖିବା ଆସ ନା, ଦେଖିବା ଆସ, ଆସ ଦେଖିବା ଆସ। ରେ ପଳେଇଲା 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 ରେ।
ହଁ, ସେ ପଣାଟା ରହିବ, ବାଲଟା ରହିବ। ବାଲ ମାଛ କାଟିକି ମଧ୍ୟ ଦବୁ। ନା ନା, ରୁହ ରୁହ ରୁହ, ଏଟା ରଖ ନା, ଆଉ ଗୋଟେ ରଖ।
ବଡଟା ଥାଉ, ଏଇ ଏପଟେ ବଡଟା ଅଛି।
ବଡଟା ସେଟା ରହିବ।
ସେଇଟା ରହିବ, ସେ ଜାଲ ପକଉ, ସେ ଦିଟା ନବନି?
ଆଚ୍ଛା।
ଆଉ ଟିକେ କାଟିକି ଦବୁ।
ହଁ।
ଇଏ କି କଥା, ସକାଳୁ ଆସିକି ପରିଶ୍ରମ କଲାଣି।
ମା!
ଏଟା 3 କିଲୋ ଉପରେ।
ସେ ମାଛ ଛାଡ଼ି ଦିଅ। ସେ ପଣାକୁ ଛାଡ଼ି ଦିଅ।
ଇସ୍।
ହଁ, ଛାଡ଼ିଦିଅ।
ହଁ, ସେ ପଣା ଛାଡ଼ି।
ତାକୁ ଛାଡ଼ିଦିଅ।
ଇସ୍, ଏଇଟା କଣଟା ପଡିଛି ସେ? ଇସ୍!
ଛାଡ଼ିଦିଅ, ସେଟା ଛାଡ଼ିଦିଅ। ଅଛି ଜାଲରେ ଗୋଟେ ଅଛି।
ଏଇଠି ଅଛି।
ଏ ମା, ଛାଡ଼ିଦେଲେ ସବୁ।
ଛାଡ଼ିଦେ ନାକି? ନା, ପଣାଟା ରହିବ।
ଛାଡ଼ିଦେଲେ।
ପଣାଟା ଯଥା ହେଇକି ରହିବ।
ପାଳେଇବେ ସେ ବାଉନ।
ହେଇଗଲା ତ ବାହାଲ।
ଦେଖନ୍ତୁ, ପୃଷ୍ଟି ବାବୁ ଆମର ଆସିଲେ ଲାଷ୍ଟକୁ ଦେଖିବା ପାଇଁ ମାଛ। ସିଏ ଶୋଇଥିଲେ।
ବାହାଲ ବାହାଲ।
ବାହାଲ ମାଛ।
ଏଇଟା ଗୋଟେ କି ମାଛ?
ଏଇଟା କି ମାଛ? ଲାଇଲେନ ଟିକା ନା? ଏଇଟା ହଉଛି କଉ ମାଛ। ଯେମିତି ମାଛ ପଡିଛି, ପୃଷ୍ଟି ବାବୁ ଆମର ଧଉଡ଼ିକି ଆସିଛନ୍ତି ଦେଖିବା ପାଇଁ। ମୁଁ ଡାକିଲି ଯେମିତି, ଆସ, ବାହାଲ ମାଛ ପଡିଛି, ଆସିଛନ୍ତି ଦେଖିବା ପାଇଁ। ମାଛ ସିଆଡ଼େ ଗଲାଣି। ଏଠି ବିନ୍ ଛୁଇଁ ଲାଗିଛି, ଏପଟେ ଭେଣ୍ଡି ଗଛ ଲାଗିଛି। ଭାଉଜ ସବୁବେଳେ ହିଁ ଖାଲି କାମରେ କାମରେ ବ୍ୟସ୍ତ। ଦେଖନ୍ତୁ, ସବୁ ଛୋଟ ଛୋଟ ଭେଣ୍ଡି ଗଛ ଲାଗିଛି। କାଲି ଭେଣ୍ଡି ଆଳୁ ଭଜା କରିଥିଲେ, କାଲି ଶାଗ ବି କରିଥିଲେ। ଆଉ ଏଠି ବି ସେ ଆଗରେ ସବୁ ଅଛି ସବୁ କ'ଣ ନା ସବୁ ଗଛ ଲାଗିଛି, ସଜନା ଗଛ, ମନ୍ଦାର ଗଛ। ଏଥର ପଡ଼ିଛି ପଡ଼ିଛି, ଦେଖି ଏଥର କୋଉ ମାଛ ପଡ଼ିଲା ଏଇଟା?
ଏଇଟା କ'ଣ? ଭାକୁର ଭାକୁର ଭାକୁର। ଏ ଇଏ ସେଇ ଗୋଟିକ ନା କ'ଣ ଆଉ?
ବାପରେ! ସେଇ ଗୋଟା ଯୋଉଟା ପଳେଇଲା ଆଉ।
ହଁ, ଯୋଉଟା ପଳେଇଲା ସେଟା ବଡ ହେଇଗଲା।
କେତେ ବଡ ଭାକୁର ମାଛ ହେଇଛି ଏଇଟା! କେତେ କିଲୋ ହବ?
ଏଇଟା 3 କିଲୋ 4 କିଲୋ ଖଣ୍ଡେ ଭାକୁର ମାଛ ହବ।
ଏଇଟା 3 କିଲୋ ହବ।
ଭାକୁର।
ୱାଓ, ଦେଖିଆ, ମୁଁ ଟିକେ ହାତ ମାରେ ଟିକେ, ମୁଁ ଟିକେ ହାତ ମାରେ ଟିକେ।
ନେ, ଏଇଟା ଛାଡ଼ି ଛାଡ଼ିଦିଅ।
ସାଇଜରେ ରହିଛି, ଫଟୋ କର।
ଛାଡ଼ିଦିଅ ଛାଡ଼ିଦିଅ।
ଛାଡ଼ିଦେ କଲି।
ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ, ବେଶୀ ସମୟ ଉପରେ ଏଇଟା।
ଦେଖିକି ଛାଡ଼ିଲ।
ର, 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 ମୁଁ ଟିକେ
ଦି ହାତେ ଧର, ନହେଲେ ହବନି।
ଧର ଧର।
ତା ମୁଣ୍ଡକୁ ଧର।
ମୁଣ୍ଡ।
ତା ମୁଣ୍ଡକୁ ଧର, ଧରିପାରିବୁ?
ମୁଣ୍ଡ ଆଗେ ଚାପି ଦିଅ।
ହଁ, ଧର, ଦି ହାତେ ଧର। ହଁ, ଧର, ଧରିକି ନେଇକି ପକା ପାଣିରେ।
ସେମିତି ଧରି ପାରିବି।
ର, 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 ଧର, ଧରୁଛି, କୋଉ ପଟେ?
ଧର, ହଁ।
ଯେମିତି କଲି ଏମିତି।
ହଁ।
ଏମିତିଆ?
ହଁ।
ମୁଣ୍ଡ କତିରେ ଧରିକି ଟେକ।
ମୁଣ୍ଡ, ହଁ। ହଁ, ଧର, ମୁଣ୍ଡ ଧର।
ରକ୍ତ ବାହାରିବ, ତମେ
ମୁଣ୍ଡ ଧର, ବେଶୀ ଇଏ କରନା, ଛାଡ଼ ଛାଡ଼।
ଛାଡ଼, ମୁଁ କହୁଛି ଏମିତି ଧରନ୍ତୁ।
ଦେ।
ମୁଁ ତ ଆରାମସେ ଧରିଲ।
ବାସ୍, ଆସ୍ତେ ନେ।
ଆଉ ତଳକୁ।
ତଳେ ପକେଇବୁନୁ।
ହାତଟା ଧରନ୍ତୁ ୟା ଦେହରେ, ନହେଲେ ତ ବାହାରି ଯିବ।
ହଁ, ଧର, ଆଣୁ ଆଣ ଆଣ, ଆସ୍ତେ ଆସ୍ତେ ଆଣ, ପୋଖରୀ ନେଇଯା।
ପଥର ଅଛି, ଡେଇଁ ପଡିବ।
ନା, ତ ଫୋପାଡ଼ି ଦଉନା।
ପକା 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 ପକା, ପାଣି ପକା। ହଁ, ଜୋରେ ଜୋରେ।
ହାତ ପୁରା ଦେଖ, ମାଛକୁ ଧରିଥିଲି। ଦେଖନ୍ତୁ, ଏଠି ଭାଉଜ କେମିତି ସବୁ ଧନିଆ ପତ୍ର ଲଗେଇଛନ୍ତି ଆଉ ସୋରିଷ ଗଛ ଲାଗିଛି। ଏଠି ଗେଣ୍ଡୁ ଫୁଲ, ଏଠି କଖାରୁ ଗଛ ଲାଗିଛି, ଏଠି ଗୋଟେ ଶିବଙ୍କ ଗଛ ଲାଗିଛି। ଆଉ ଏଠି ହେଉଛି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୋଇ ପତ୍ର ଲାଗିଛି ସବୁ। ଦେଖନ୍ତୁ, ଏଠି ସବୁ କୋଶିଳା ଶାଗ, ଏଠି ସବୁ ଫୁଲ ଗଛ ବିଭିନ୍ନ ପ୍ରକାର, ଆଉ କାକୁଡ଼ି ବି ଲାଗିଛି। ଏଠି ସବୁ ମୂଳା ଗଛ, ମୂଳା ବି ଲାଗିଛି। ଆଉ ଏପଟେ କଳମ ଶାଗ ଲାଗିଛି। ଦେଖନ୍ତୁ, ଭାଉଜ ସବୁବେଳେ ଶାଗ ଭାଜୁଛନ୍ତି ବଢ଼ିଆ କରି।
ଆମେ ଖାଉଛୁ। ଆଉ ଏଠି ମନ୍ଦାର ଗଛ ଲାଗିଛି ସବୁ। ବାଡ଼ିଟା ବହୁତ ସୁନ୍ଦର ଲାଗୁଛି। ଭାଉଜ ଚା ନେଇକି ଆସିଲାଣି। ଭାଉଜ ପୁରା ଗାଈ କ୍ଷୀରରେ ପୁରା ଚା କରୁଛନ୍ତି ଭାଉଜ ଆମର। ଭାଉଜ, ତମେ କ'ଣ ହସୁଛ ମ? ଟିକେ ଚାବିଲେ ଟିକେ ଇଆଡ଼େ ଦିଅ, ସେ ଚା ଦିଅ, ଚା ଦିଅ। ଚା ପିଇଦେଲେ ପୁରା ଫ୍ରି ଲାଗିବ। ଭାଉଜଙ୍କୁ ଲାଜ ଲାଗୁଛି। ଭାଉଜ, ତମକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ମୋ ପାଇଁ ପୋଖରୀରେ ପଶିକି ବାହଲ ମାଛ ପାଇଁ ବହୁତ ପ୍ରାଣପଣେ ଚେଷ୍ଟା କରିଛ।
କହିଲି ପୋଖରୀ ମାଛ ଟିକେ ଦେଖିବ।
ପରୀକ୍ଷାରେ ସଫଳ ହେଲେ, ମାଛ ଆସିଲା। ଏବେ ମାଛ କଟା ହେବ। ଆପଣଙ୍କୁ କଟା ହେଲା ବେଳେ ଦେଖି ଭାଉଜ କେମିତି କାଟୁଛନ୍ତି। ଏଇଟା କି ମାଛ ଭାଉଜ?
କହୁଥିବା ତମର କହ ନା କି କହେ ତାକେ ନା ଲାଇଲେନ୍ ଟିକା ତ ତାଙ୍କର ନା ତାଙ୍କର ଗୋଟେ କଣ କୁହିର ତମର ଗୋଟେ କଣ?
ଲାଇଲେନ୍ ଟିକା, ଜାପାନୀ କଉ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜାପାନୀ କଉ, ତାକୁ କହୁଛନ୍ତି ଲାଇଲେନ୍ ଟିକା। ମାଛ ବାହାରିଲା ପରେ ପୁରା ଖେଳୁଛି ତାର ଖୁସିରେ ପୁରା। ଦେଖନ୍ତୁ, ଇ ଏପଟେ ଗୋଟେ ଏସବୁ ଖୁସିରେ ଖେଳୁଛନ୍ତି।
ଏବେ କଟା ହବ, ରେଡି।
ତାପରେ ଦେଖ, ଗୋଟିଏ ପିଲା ସିଏ ବି ଟିକେ ଶିଖିନେ, ଯୋଉ ପର ଝିଅଟା ଅଛି ତାର ବି ତ ଦୁଃଖ ସୁଖ, ତାର ବି ତ ଭଲ ମନ୍ଦ ଅଛି। ତା ବାବାକୁ ୟା ବାବାକୁ ବି ସବୁ ଜଣା କାମ। ଇଏ ବଡ ମାଛ ନା ବାବା, ମାନେ ଆଉ କାମ ଦାମ ରୋଷେଇ ଭଲ ମନ୍ଦ ମୋର ଯେତେବେଳେ ପିଲା ହେଲା, ତା ବାବା ସବୁ ରୋଷେଇ।
ବଡ ମାଛ ମାନେ ଏଟା ବୋଧେ ଛୋଟ ମାଛ। ମା, ମାଛ ଧୋଇ ତ ହବ।
ତଥାପି 3 କିଲୋ 4 କିଲୋ
ହଁ, ତୁ ବାଗେଇ
ଆରେ ନା।
ମାଛ ଫ୍ରେଶ କରିକି ନ ଧୋଇଲେ ସେ ନାଳ ଯେତେ ରହିବ ମାଛ
ତାକୁ ପୁରା ଧୁଆ ହବ।
ପରିଷ୍କାର କରି ଧୁଆ ହବ। ପୋଖରୀରେ ସେ ଜାଲରେ ଧୋଇକି ଆଣିକି ଏଇ ଟ୍ୟୁବୱେଲ ପାଣି।
ଆଚ୍ଛା ଆଚ୍ଛା।
ଆମ ପୋଖରୀ ପାଣି ଖରାପ ସେମିତି ନା, ସବୁବେଳେ ଇଏ ବ୍ଲିଚିଂ ଇଏ କମ ପକା, ନହେଲେ ତ ମାଛ ମରିଯିବ। ଚୂନ ହେରିକା ପଟାସ ଇଏ
ସବୁ ପଡ଼େ, ବ୍ଲିଚିଂ ପଡ଼େ।
ବ୍ଲିଚିଂ ଅଳ୍ପ ଅଳ୍ପ ଖାଲି ପାଣି କାଟିବା ପାଇଁ ପକା ହୁଏ, ନହେଲେ ମାଛ ମରିଯିବ।
ହଁ ହଁ ଆଉ
ଆଉ ଇଏ ବି।
ଇଏ 3 କିଲୋ 4 କିଲୋ ହେଇଯିବ ମାଛ। ହଁ।
ହଉନି 3 କିଲୋ।
ହଁ, 3 କିଲୋ।
3 କିଲୋ।
ହଁ।
କଣ୍ଟା ଅଛି ପକେଇଦବା।
ମାଛ କଟା ହବ।
କଣ୍ଟା ଅଛି, କମ୍ପ୍ୟୁଟର କଣ୍ଟା ଅଛି, ପକେଇଦବା।
ହଁ ନା, ଯାହା ହେଇଥିବ ଆଉ 3 4
ଘରେ ତ ଖାଇବା, କଣ ବିକ୍ରି ହଉଛି?
ହଁ।
ଯେତେବେଳେ ପାଇଲ ସେତେବେଳେ ଖାଇଲ, ତାପରେ ଯେ ଗୋଟେ ବନ୍ଧୁବାନ୍ଧବ ଆସିଲା।
ଖାଇବା ହଉ ନ ହଉ, କିନ୍ତୁ ଖୁସି ଆଉ ପର ପୁରୁଷ ମାଛ ଦେଖେଇବ ନା ଧରି ହବ?
ଇଏ ଜିନିଷ ଇଏ ଜିନିଷ କ'ଣ ସବୁବେଳେ ମିଳିବ?
ହେଲା ଦେଖିଲେ ଗୋଟେ ଖୁସି ଲାଗିଲା।
ବେଶୀ ଖୁସି ଲାଗିଲା ମୋ ପାଇଁ ତମେ କଷ୍ଟ କରିକି ମାନେ ଧଇଁ ସଇଁ ହେଇକି ଗଲ।
ଧୁଆ ହବ।
ହବ, ତାପରେ ପୁଅ ବାହାଘର।
ସବୁ ଗଲ, ତମର ଆଉ ମାଛ କିଣିବାକୁ ପଡ଼ିବନି।
ମାଛ କିଣିବାକୁ ପଡ଼ିବନି।
ପଡ଼ିବ?
ଆଉ କେତିକି ମାଛ ଅଛି ଗଡ଼ିଆରେ?
ଅଛି କିଛି ନହେଲେ ବି ଯୋଉଦିନ
ଆସ୍ତେ ଧୀରେ ଧୀରେ କାଟ।
ବନ୍ଧୁ ଅଛି ମାଛଟା ଧରିଲ, ସମସ୍ତେ ଖୁସି ହେଲା, ରୋଷେଇବାସ
ଲୋକ ସେ ପର ଗୁଡ଼ା କଣ୍ଟା ବଡ଼ ବଡ଼, ନ ବାଡ଼େଇଲେ ହବନି।
ଦେଖିବାକୁ ପାଇଥାନ୍ତି ନା।
ତମେ ଏଡ଼େ ବଡ଼ ମାଛ କିଣିଲା ବେଳକୁ କେତେ ଟଙ୍କା ପଡ଼ିବ କହିଲ?
ଆଉ କଣ?
କେତେ ଟଙ୍କା?
ଏ ମାଛ ଏଇଟା କେତେ ଟଙ୍କା ପଡ଼ିବ ରେ ବାପା?
ବେଶୀ 500 600।
ଏଇଟା ତିନି ହେଲେ 38 36।
ଛଅ ସାତଶହ। 360।
କେତେ ପଡ଼ିବ ରେ ପୁଅ?
400 ଟଙ୍କା।
405 ଟଙ୍କା।
400 ଟଙ୍କା 500।
ବୋଲ ଜୟ ମାହିଷ୍ମତି।
କିନ୍ତୁ ଦୋକାନ ତମେ ଇଏକୁ ଦବାକୁ ଯାଅ, କଣ କେତେ ଟଙ୍କା କହିବେ ଜାଣିଛ? 110 ଟଙ୍କା ଦବୁ, 120 ଟଙ୍କା ଦବୁ।
ହଁ।
ବିକିଲା ବେଳକୁ କହିବ 150 ଟଙ୍କା, 200 ଟଙ୍କା।
ନା।
ଦୋକାନୀ ହେଲେ ମାଛ ଲାଗିବ ତାଙ୍କୁ ତମେ ପାରିବ?
ମତେ ଲାଗିଲା ଛୋଟିଆ ହେଇଗଲା ମାଛଟା ବଡ।
ପର କାଟିଦେଲେ ଆଉ ଛୋଟ ଲାଗୁନି।
ଆଉ କେତେ ବଡ଼ ମାଛ?
ବଡ ବାରବାର। ତାଙ୍କ ଘରକୁ ଦବୁ କଣ, ଆମର ରୋଷେଇ ହବ କଣ?
ହେଇଯିବ ରେ ଭାବୁ କଣ?
କୋଉଟା କିଏ ଦି ଦି ପିସ୍ ସବୁ ଖାଇବେ ଆଉ।
ଆମର କିଏ ଏତେ ଖାଇବ ଏତିକି?
କେହି ଖାଇଲା ବାଲା ନାହିଁ। ଇଏ ବା ହେଇକି ବଳିବ।
ଦେଇକି ବି ପଳିବ, ଆମ କଣ ହବ ଏତେ ପୁଣି ସେ ମାଛ ଅଛି ପୁଣି।
ବାସ୍, କାତି ଛଡ଼ା ହେଲା ଆରାମ।
ଫ୍ରେଶ ନେବେନି?
ଏଟା କଣ ମାଛ କଟା ବନେଇଦେ ପୁରା?
ଆହୁରି ବଡ ଅଛି।
ଛାତ ଉପରକୁ ଯାଇନି।
ଆହୁରି ବଡ଼ ବଡ଼।
ଇଏ ଜମା ଯାଇନାହାନ୍ତି ଛାତ ଉପରକୁ।
ନା, ମୁଁ ଯାଇନି।
500 ଲୋକର ପନିର କଣ, ଗ୍ୟାସ୍ କଣ, ରୋଷେଇ ବାସ ସବୁ ଅଛି।
ଉପରେ।
ଧୀରେ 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 କାତି।
ଧର ଗୋଟେ ଅନୁଷ୍ଠାନ ହେଲା, ବାବା ମାର ଶ୍ରାଦ୍ଧ କି ଅନୁଷ୍ଠାନ, ସେମିତି 1000 2000 ଲୋକ ଖାଇଲେ ଅଲଗା କଥା, 1000 ଏମିତି 200 400 500 ଲୋକ ଖାଇବ ମାନେ।
ମା, କାଟିଦେମି, କାଟିଦେଇ କାଟି ଛାଡ଼ିବି।
ହୁଁ।
କେତେ ସମୟ ଟେକିକି ଧରିବି? ନହେଲେ କଣ ଅଛି ଦିଅ, ଚାମଚ ଫାମଚ ଦିଅ।
ଇଏ
ଏ ଯୋଉ କଣ୍ଟା କଣ୍ଟା।
ସଡ଼ା ସେଗୁଡ଼ା ବାପା ଗୋଟେ କରିବୁ ତ ଆମର।
ଏ ଯୋଉ ଜାଲି ଭଳିଆ ଯୋଉ ଥାଏ ନା, କାଟି।
ମା, ଚାମଚ ଗୋଟେ ଦିଅ, ଷ୍ଟିଲ୍ ଚାମଚ ଦେଇଦେବ।
ହଁ, ଷ୍ଟିଲ୍ ଚାମଚ ହେଇଯିବ।
ଟିକେ ଟିକେ ଖାଲି।
ବର୍ତ୍ତମାନ ମାଛ କଟା ହେଲା, 4 କିଲୋ ଖଣ୍ଡେ ହବ ବାହାଲ।
କମ୍ଫର୍ଟ ଆଣିଥିଲା।
ଆଉ ଗୋଟେ ରୋହିଟେ ବି ଅଛି। ଏଇଟା ଗୋଟେ କି ମାଛ? ଚାଏ କ'ଣ?
ଲାଇଲନ୍ ଟିକା।
ଲାଇଲନ୍ ଟିକା।
କିଏ ଲାଇଲନ୍ ଟିକା କୁହେ, କିଏ କୁହେ ତାକୁ।
ହଁ।
ତେଲେ, ଛୋଟଟାକୁ ତେଲାପି କୁହନ୍ତି।
ତେଲାପି, ତେଲାପି, ତେଲାପି।
ଏଇ ବାହାରିବ ଆର, ମାନେ ଯୋଉ ଆର କ'ଣ ଯୋଉ ପେଟି ପିସ୍ ବାହାରିବ।
ହଁ।
ମା, ଏଟା ଦିଅ ମା, ଜାଲଟା ଦିଅ।
ବାଲି।
ଜାଲ, ଜାଲ।
ଜାଲ, ଜାଲରେ ରହିବ ମାଛଟା।
ଓ, ଜାଲରେ।
ହଁ, ଆଣେ ଆଣେ, ସେ ଜାଲଟା ଆଣିଥିବ, ଧୁଆ ହବ।
ଏଇଟା?
ହଁ।
ଜାଲଟା ଧୁଆ ହବ?
ହଁ।
ନାଇଁ ନାଇଁ।
ସେଟା ନା।
ଏଇଟା ନା।
ମୁଣ୍ଡୁଳି ଜାଲଟା।
ମୁଣ୍ଡୁଳି ଜାଲଟା।
ଦୁଇଟା ଭଲ ହବ ନା, ଫ୍ରେଶ ହେଇକି ଧୁଆ ହବ।
ଇଆଡ଼େ ଦେଖ।
ମୁଣ୍ଡୁଳି ଜାଲ କୋଉଟା କହିଲୁ? ହଁ, ଆଣେ।
ଏଇଟା, ଏଇଟା।
ହଁ, ସେଇଟା ଏଇଠି ଥୁଅ, ମାଛ କଟା ହେଇ ତା ଥୁଆ।
ଆଦେରେ?
ହଁ।
ଯେତେ ବୋକା ହେଲେ ବି ମାନେ ଟାଉନ ଲୋକ ଯେତେ ଇଏ କଥା ଶିଖିବ, ତମେ ସେତିକି ଶିଖିପାରିବ।
ମାଛ। ମୁଣ୍ଡୁଳି ଜାଲ।
ଆମେ ବି ଯେତିକି ଗଛ ଚିହ୍ନିଛୁ, ତମେ ବି ସେତିକି ଗଛ ଚିହ୍ନି ପାରିବ।
ହଁ, ଆଉ ଜଙ୍ଗଲ ପାଖରେ ରହୁଛୁ, ଆସ୍ତେ ଧୀରେ ଧୀରେ କାଟ। ହୁଁ।
ଏଟା ଭିଡ଼ିଓ ଫାଷ୍ଟ କରିଦେବ ଟିକେ, ଆଉ ନହେଲେ ମାଛ କଟା ଏତେ ସମୟ ଭିଡ଼ିଓ କିଏ ଦେଖିବ?
ବାସ୍, ହେଇଗଲା। ଓକେ, ମାଛ କଟା ହେଇଗଲା। ଏଥର ଭଜା ହବ, ଖିଆଯିବ।
ନା, ଏବେ ପଜ୍ କରିଦିଅନ୍ତୁ।
ହଁ।
ଦେଖନ୍ତୁ, ଏବେ ମାଛ ପୁରା ଫ୍ରେଶ୍ ହେଇକି ଧୁଆ ଧୋଇକି ଆସିକି ଏବେ ମାଛ ଭଜା ହେଉଛି, ଦେଖନ୍ତୁ।
ମିଲନ ବାବୁ ଭାଜୁଛନ୍ତି।
ଏ ପୃଷ୍ଟି ବାବୁ ଆମର ଏଠି ମାଛ ଭାଜିବାକୁ ବସି ପଡ଼ିଛନ୍ତି, ରୋଷେଇଆ ପୁରା ହେଇକି। ମୁଁ ସବୁ ମାଛଟା ସବୁ ହଳଦୀ ଲୁଣ ପକେଇ ଗୋଳେଇଦେଲି। ଏତକ ଆଗ ଭଜା ହେଲା ଖାଇବା ପାଇଁ, ତାପରେ ଏଗୁଡ଼ା ସବୁ ଖାଇସାରିଲା ପରେ ଏସବୁ ଏତକ ସବୁ ଭଜା ହେବ। ପୁଣି ଭାଉଜ ଅଣ୍ଡା ଆଣିକି ରଖିଛନ୍ତି, କହୁଛନ୍ତି ଅଣ୍ଡା କରି ଖାଅ। ଆମେ କହିଲୁ, କ'ଣ ଖାଇବୁ, ଏତେ ଖାଇବୁ, କ'ଣ ଖାଇପାରିବୁ? ପୁଣି ଅଣ୍ଡା ପୁଣି ସିଝେଇ ପଛରେ ଖିଆ ହେବ। ଏତକ ମାଛ ହେଲେ
ଆଉ ଆସିଲେ ଫୋନ୍ କରିବେ।
ୱାଓ, ପୁରା ସେ ମାଛ ଗୁଡ଼ା କେମିତି ଦେଖ, ପୁରା ବଡ଼ ବଡ଼ ପିସ୍ ହେଇଛି ନା?
ଆଉ।
କି ସୁନ୍ଦର ଲାଗୁଛି ରେ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ପୁରା ମାଛ ଛଣା ହଉଛି।
ପକ୍ଷୀ ଗଣନା ଚାଲିଛି।
ହଁ? ପକ୍ଷୀ ଗଣନା ଚାଲିଛି। ହଁ, ରେଡି ହେଇଯାଇଛି ଦେଖନ୍ତୁ। ଏ ପଖାଳ ରେଡି, ମାଛ ଭଜା ରହିଲା। ଆଉ ଯଦି ଖାଇବା ପାଇଁ ହବ ତାହେଲେ ଭାଉଜ କହିଲେ ଆଉ ନବ। ଏଇଟା ଗୋଟେ କାକୁଡ଼ି ପାଗ ହବ। ଏଥିରେ ସବୁ ପଡ଼ିଛି ଧନିଆ ପତ୍ର, ରସୁଣ, ଲଙ୍କା, ପିଆଜ, ଏଇଟା ସବୁ ପଡ଼ିଛି। ଏବେ ସବୁ ଚକଟା ହବ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଇଚ୍ଛା ହେଉଛି ଖାଇବା ପାଇଁ, ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ଚକଟା ହେବ। ଏବେ ପିଆଜ ଆଉ ରସୁଣ, ଏଇଟା ଗୋଟେ ପାଗ ହେବ। ଏଇଟା ପାଗ ହେଲେ ଭଲ ଲାଗିବ, ଟିକେ ତୋରାଣି ପଡ଼ିଯିବ ତା ଦେହରେ। ୟାର ଯେଉଁ ଟେଷ୍ଟ ଆପଣମାନେ ତ ଜାଣିଥିବେ ଆଉ କେମିତି ଲାଗେ। ଆଉ ଗଲା, ତାପରେ ଟିକେ ସେଇଟା ଚକଟା ହେବ। ଏଥିରେ ଟିକେ ଲୁଣ ପକାଇ ଚକଟା ହେବ। ପୁରା ଲୁଣ ପଡ଼ିଯାଇଛି।
ଏଥର ଖିଆ ହବ।
ପୁରା ଚାଲନ୍ତୁ ଏବେ ଖାଇବା।
ଓକେ, ଯିବା।
ଖୁସି ପାଇନଥାନ୍ତା।
ଆମେ ଏବେ ଚାଲୁ ଖାଇବା ପାଇଁ।
ମାଛ ଭଜା, କାକୁଡ଼ି, ଦହି ପଖାଳ ମସ୍ତ ଲାଗିବ।
ମାଛ ଭଜା, କାକୁଡ଼ି, ପିଆଜ,
ଏ ଖାଇଦିଅନ୍ତୁ ପୁରା।
କାକୁଡ଼ି, କାକୁଡ଼ି।
କାକୁଡ଼ି, ବାସ୍।
ୟାଠୁ ସୁନ୍ଦର ଓଡ଼ିଆ ଖାଇବା କୋଉଠି ମିଳିବ? ମାଛ ଭଜା, ପଖାଳ, ତା ସାଙ୍ଗକୁ କାକୁଡ଼ି, ପିଆଜ।
ବାସ୍।
କାକୁଡ଼ି ପିଆଜ ପାଗ।
ବାଏ।
ଖାଇସାରି ଯିବୁ ଶୋଇବୁ ପୁରା। ଆଜି ବହୁତ ଲେଟ୍ ହେଲାଣି। ଖାଇକି ପୁରା ପଖାଳ ଖାଇ ପୁରା ଆରାମସେ ଶୋଇବୁ। ରହିଲୁ, ବାଏ ବାଏ। ଏମିତି ଭଲ ଭଲ ଭିଡ଼ିଓ ଦେଖୁଥାନ୍ତୁ। ଜିନା ବ୍ଲଗ୍ସକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହିଲି, ବାଏ। ଆମେ ଚାଲୁ ପୁରା ଶୋଇବା ପାଇଁ, ଖାଇଦେଇକି ଯିବୁ ଶୋଇବା ପାଇଁ। ରହିଲି, ବାଏ।